ଶୁଭ ସକାଳ ପିଲାମାନେ। ଆରମ୍ଭ କରିବା ଆଜିର ବିଷୟ। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ, କ୍ଷେତ୍ରଫଳ ବିଷୟରେ କିଛି ଧାରଣା ପାଇଥିଲେ। ଆବଦ୍ଧ ଚିତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ସେ ବିଷୟ ଜାଣିଥିଲେ। ବର୍ଗ ଚିତ୍ରର କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ ତେଣୁ ନିର୍ଣ୍ଣୟ କରିବା କିପରି ଜାଣିଥିଲେ। ଆମେ ଗ୍ରାଫ କାଗଜର କ୍ଷେତ୍ରଫଳ ନିର୍ଣ୍ଣୟ କିପରି ନିର୍ଣ୍ଣୟ କରିବା, ତାପରେ କ୍ଷେତ୍ରଫଳର ସୂତ୍ର କିପରି ଜାଣିଥିଲେ ଆମେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେ ବିଷୟରେ ଆମେ ଧାରଣା ପାଇଥିଲେ। ଆଜି ଆମେ ଗୋଟେ ନୂତନ ବିଷୟ ଜାଣିବା। ସେ ବିଷୟଟିର ନାଁ ହେଉଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ସେଥିରେ ଆମେ ପ୍ରଥମେ ଜାଣିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ପରିଚୟ। ତେଣୁ ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆମେ ଜାଣିବା ପୂର୍ବରୁ ଗୋଟେ ଗପଟିଏ ଶୁଣିବା। ସୁରମା ବୋଲି ଗୋଟେ ଝିଅଟିଏ ଥିଲା। ତମର ଯେମିତି ଖରାଦିନ ଛୁଟି ହେଇଛି, ତାର ମଧ୍ୟ ଖରାଦିନ ଛୁଟି ହେଇଛି। ସେ ତା ବାପାଙ୍କ ସାଙ୍ଗରେ, ତା ବାପା ଯେହେତୁ ତା ବାପା ଗୋଟେ କୁକୁଡ଼ା ଫାର୍ମରେ ଚାକିରି କରନ୍ତି, ସେ ବାପାଙ୍କ ସାଙ୍ଗରେ କୁକୁଡ଼ା ଫାର୍ମ ଯିବାକୁ ଜିଦି କଲା। ତା ବାପା ତାକୁ ନେଇକି କୁକୁଡ଼ା ଫାର୍ମକୁ ଗଲେ। ସେ ବାପାଙ୍କ ସାଙ୍ଗରେ ଗଲା ପରେ ବାପା ହେଠୁ କହିଲେ, ମୁଁ ତ ଏବେ କୁକୁଡ଼ା ଫାର୍ମରେ କିଛି ହିସାବରେ ବ୍ୟସ୍ତ ଅଛି, ତୁ ଏବେ ଗୋଟେ କାମ କର, ତୁ ମୋ ଲୋକଙ୍କ ସାଙ୍ଗରେ ଯା, ସେ ପ୍ରତ୍ୟେକ କୋଠରୀରୁ ଏବେ ଅଣ୍ଡା ସଂଗ୍ରହ କରିବେ, ତୋର କାମ ହେଲା ତୁ ସେ ଅଣ୍ଡାକୁ ତାଙ୍କ ସାଙ୍ଗରେ ଯାଇକି ଗଣିବୁ। ସୁରମା ସେ ଲୋକଙ୍କ ସାଙ୍ଗରେ ଗଲା ଏବଂ ସେ ଅଣ୍ଡାକୁ ଗଣିଲା। ଏବେ ଦେଖିବା ସେ ସୁରମା ଯାଇକିରି ଅଣ୍ଡା ଗଣିଲା ପରେ କିପରି ଗଣୁଛି। ଯେତେବେଳେ ଯାଇକି ପ୍ରଥମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ ସୁଷମା, ଯେତେବେଳେ ସେ ଲୋକ 1000ଟି ଅଣ୍ଡା ନେଇକି ଆସିଲେ, ସୁଷମା ତା ଖାତାରେ କଣ କଲା? ଗୋଟେ ଖାତା ଧରିଥିଲା ସୁଷମା, ସେଥିରେ ସେ ଲେଖିଲା 1000 ବୋଲି ଲେଖିଲା। ତାପରେ ସେ ଲୋକ ଦ୍ୱିତୀୟ କୋଠରୀକୁ ଗଲେ, ସେଠାରୁ ପୁଣି ଅଣ୍ଡା ନେଇକି ଆସିଲେ, ପୁଣି 1000 ଅଣ୍ଡା ନେଇକି ଆସିଲେ। ତାପରେ ସୁଷମା ତା ଖାତାରେ କଣ ଲେଖିଲା? ଲେଖିଲା 2000। ତୃତୀୟ କୋଠରୀରୁ ସେପରି ନେଇକି ଆସିଲେ ଆହୁରି 1000 ଅଣ୍ଡା। ତାପରେ ସୁଷମା ତା ଖାତାରେ ଲେଖିଲା 3000। ଚତୁର୍ଥ କୋଠରୀରୁ ଅଣ୍ଡା ଆଣିଲା ପରେ 1000 ଅଣ୍ଡା, ସୁଷମା ତା ଖାତାରେ ଲେଖିଲା 4000। ପଞ୍ଚମ କୋଠରୀରୁ ଆଣିଲା ପରେ ସୁଷମା ଲେଖିଲା 5000। ଷଷ୍ଠ କୋଠରୀରୁ ଆଣିଲା ପରେ ସୁଷମା ଲେଖିଲା 6000। ସପ୍ତମ କୋଠରୀରୁ ଆଣିଲା ପରେ ସୁଷମା ଲେଖିଲା 7000। ଅଷ୍ଟମ କୋଠରୀରୁ ଆଣିଲା ପରେ ସୁଷମା ଲେଖିଲା 8000। ନବମ କୋଠରୀରୁ ଆଣିଲା ପରେ ସୁଷମା ଲେଖିଲା 9000। ଦଶମ କୋଠରୀରୁ ଆଣିଲା ପରେ ସୁଷମା ଲେଖିଲା, କଣ ଲେଖିଥିବ? କେତେ ଲେଖିଥିବ? 10,000। କେତେ ଲେଖିଲା ସୁଷମା? 10,000। ଏବେ ଆମେ ଦେଖିବା 1000, ଏପରି 2000 ହେଲା, 3000, 4000, 5000, 6000, 7000, 8000, 9000। ତାପରେ ଦେଖିବ 10,000 ଯେତେବେଳେ ହବ, ଏଇଠି ସବୁଠି ଦେଖିବା ଆମେ କେତେ, ଏକରେ ତିନିଟା ଶୂନ, ଦୁଇରେ ତିନିଟା ଶୂନ, ତିନିରେ ତିନିଟା ଶୂନ, ଏ ସବୁଥିରେ ଆମେ ଦେଖିବା ଚାରି ଚାରୋଟି ଅଙ୍କ ଅଛି। କିନ୍ତୁ ଯେତେବେଳେ 10,000 ହେଇଯାଉଛି, ସେତେବେଳେ କେତେଟା ହଉଛି ଅଙ୍କ? 1, 2, 3, 4, 5, ପାଞ୍ଚଟି ଅଙ୍କ ହେଇଯାଉଛି। ଆଜିର ଆମର ସେ ବିଷୟ ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। 10,000 ପାଞ୍ଚଟି ଅଙ୍କ ହେଇଯାଉଛି। ଇଏ ହେଉଛି ଏକ ଘର, ଦଶ ଘର, ଶହ ଘର, ଏଇଟା ହେଉଛି ହଜାର ଘର, ଆଉ ଇଏ ହେଉଛି ଅୟୁତ ଘର। ତେଣୁ ଏ 10,000କୁ ସମାନେ ଆମେ ଏକ ଅୟୁତ ମଧ୍ୟ କହିପାରିବା। ତେଣୁ 10,000 ଯାହା, ଏକ ଅୟୁତ ମଧ୍ୟ ସମାନ। ଏଇ ଯୋଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଯେମିତି ଏକ ଅଙ୍କ ହେଲେ ଏକ ଥିଲେ ଆମେ ଏକ ଅଙ୍କ, ଦୁଇ ହେଲେ ଦୁଇଟି ଘର ହେଲେ ଦଶ, ଶହ, ହଜାର, ଯେମିତି 5 ଅଙ୍କ ଯେତେବେଳେ ହେଇଯାଉଛି ଆମେ ତାକୁ ଅୟୁତ ଘର କହୁଛେ। ପଢ଼ିଲା ବେଳେ ଆମେ 10,000 କହୁଛେ, ଲେଖିଲା ବେଳେ ଆମେ ଅୟୁତ ଆକାରରେ ଲେଖୁଛେ, ପଢ଼ିଲା ବେଳେ ଆମେ 10,000 କହୁଛେ। ତାକୁ 10,000 ବା ଏକ ଅୟୁତ କହିବା। ଏଇ 10,000ଟି ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଅଙ୍କ। ଏବେ ତା ଭିତରେ ଆଉ ଟିକେ କଥା ଜାଣିବା। କଣ ନା 10 1 ମିଶିଲେ ହେଇଯାଉଛି 1 10। ସେହିପରି 10 10 ଯେତେବେଳେ ମିଶି ଯାଉଛି କଣ ହଉଛି ନା 100 ହଉଛି। ସେହିପରି 10 ଶହ ମିଶିଗଲେ ପିଲା କଣ ହଉଛି? 1000। ସେହିପରି 10,000 ମିଶିଗଲେ ହେଇଯାଉଛି ଏକ ଅୟୁତ। ସେ ଏକ ଅୟୁତ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତେଣୁ ଜାଣିଲେ ଆମେ 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10,000 ବା ଏକ ଅୟୁତ। ଏ ସଂଖ୍ୟା ବିଷୟରେ ଆମେ ଆଗ କ୍ଲାସରେ ଆଉ ଟିକେ ପଢ଼ିବା। ରହୁଛି, ଧନ୍ୟବାଦ।